ମାଇକ୍ରୋ ଫାଇନାନ୍ସ ଇଣ୍ଡଷ୍ଟ୍ରି ନେଟୱାର୍କ ପକ୍ଷରୁ ଆଠଗଡ଼ର ମହାରାଜା ପ୍ଲାଜାଠାରେ ଏକ ମାଇକ୍ରୋ ଫାଇନାନ୍ସ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆଠଗଡ଼ ସହକାରୀ ଜିଲ୍ଲାପାଳ ମାନସ ରଞ୍ଜନ ବେହେରା ଯୋଗ ଦେଇଥିଲେ। ଅନ୍ୟପଟେ ଏମ୍ଫିନ୍ର ରିଜନାଲ ହେଡ୍ ହବିବ ସାଇକ୍, କ୍ରେଡିଟ୍ ଆକ୍ସେସ୍ ଗ୍ରାମୀଣ ଲିମିଟେଡ୍ର ରିଜନାଲ ହେଡ୍ ଜିତେନ୍ଦ୍ର ପାଣିଗ୍ରାହୀ ଓ ଡିଭିଜନାଲ ହେଡ୍ ସୁରେଶ ଭାରତୀୟ ପ୍ରମୁଖ ଉପସ୍ଥିତ ରହି କିଭଳି ସରଳୀକରଣ ଉପାୟରେ ମାଇକ୍ରୋଫାଇନାନ୍ସ ଋଣ ଯୋଗାଇ ଦେଉଛି ଓ କ'ଣ ସବୁ ନୀତି ନିୟମ ରହିଛି, ତାହା ଉପରେ ବିଶେଷ ଆଲୋଚନା ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଆଠଗଡ଼ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ରହିଥିଲେ। ଋଣକାରୀ ମହିଳାମାନେ କିଭଳି ଅର୍ଥ ଋଣ କରି ସଠିକ୍ ଦିଗରେ ବିନିଯୋଗ କରିବେ ଓ ଏହାର ସୁଫଳ ପାଇବା ସହିତ ଜଣେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଏକ୍ସପର୍ଟମାନଙ୍କ ଦ୍ୱାରା ଅବଗତ କରାଯାଇଥିଲା। ଋଣ କରି କେଉଁ ଦିଗରେ କେଉଁ ଉପାୟ ଅବଲମ୍ବନ କରି ଅର୍ଥ ବିନିଯୋଗ କଲେ ଲାଭବାନ ହୋଇପାରିବେ, ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ଦିଆଯାଇଥିଲା। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, ଚଞ୍ଚକତା କରି ଅଧିକ ସୁଧ ପାଇବାର ପ୍ରଲୋଭନ ପଡ଼ି ଦଲାଲମାନଙ୍କୁ ନିଜ ନାମରେ ଆଣିଥିବା ଋଣ ଦେଇ ଦେଉଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଯେ ନିଜର ଋଣ ଉଠାଇବା ପାଇଁ ହିତାଧିକାରୀମାନେ ଜାଣି ନପାରି ସମ୍ପର୍କୀୟ ଲୋକଙ୍କ ଦ୍ୱାରା ବିଭିନ୍ନ ଏଟିଏମ୍ରୁ ଅର୍ଥ ଉଠାଣ କରୁଛନ୍ତି। ସେଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ, ନଚେତ୍ ତୁମ ନାମରେ ହୋଇଥିବା ଋଣ ରାଶି ଅନ୍ୟ କୌଣସି ବ୍ୟକ୍ତି ଉଠାଇ ନେବେ ଏବଂ ଏହାକୁ ତୁମକୁ ପରିଶୋଧ କରିବାକୁ ପଡ଼ିବ। ଯଦି କିଏ ଏଭଳି ଚଞ୍ଚକତା କରି ଋଣ କୌଣସି ଲୋକ ନାମରେ ଉଠାଣ କରୁଛି, ତେବେ କମ୍ପାନୀ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ରହିଛି, ସେଠିକୁ ମଧ୍ୟ ସୂଚନା ବା ନିଜର ଅଭିଯୋଗ ଜଣାଇ ପାରିବେ। ଏହି ମଞ୍ଚରେ ତିନି ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁମାନେ ଋଣ ନେଇ ବ୍ୟବସାୟିକ କାର୍ଯ୍ୟରେ ଲଗାଇ ସଫଳ ହୋଇପାରିଛନ୍ତି। ଏବେ ବି କଟକ ଜିଲ୍ଲାରେ ଆରବିଆଇ ରେଗୁଲେଟର ଅଧୀନରେ 53ଟି ମାଇକ୍ରୋଫାଇନାନ୍ସ କାମ କରି ଲୋକଙ୍କୁ ଋଣ ଯୋଗାଇ ଦେଉଛି ଏବଂ ଆଗକୁ ମଧ୍ୟ ବାଙ୍କି ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମକୁ ପ୍ରତ୍ୟେକଟି ଗାଁ ଗହଳି ମଧ୍ୟରେ କରାଯିବ ବୋଲି କହିଛନ୍ତି କ୍ରେଡିଟ୍ ଆକ୍ସେସର ଅଧିକାରୀ ଜିତେନ୍ଦ୍ର ପାଣିଗ୍ରାହୀ। କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।